Very good morning to all of you. ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ, ଅଣୁଜୀବ ଉପକାରୀ ଓ ଅପକାରୀ, ପର୍ଯ୍ୟାୟ 5। ତ ପିଲାମାନେ, ଆମେ ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ପଶୁମାନଙ୍କଠାରେ ଅଣୁଜୀବଜନିତ ରୋଗ, ଉଦ୍ଭିଦମାନଙ୍କଠାରେ ଅଣୁଜୀବଜନିତ ରୋଗ, ଖାଦ୍ୟ ବିଷାକ୍ତ ହେବା ଏବଂ ଖାଦ୍ୟକୁ କିପରି ଭାବରେ ପରିରକ୍ଷଣ କରିପାରିବା ସେ ବିଷୟରେ ପଢ଼ିଥିଲେ। ତ ଏହି ପର୍ଯ୍ୟାୟରେ ଆମେ ଯବକ୍ଷାରଜାନ ବିବନ୍ଧନ ବିଷୟରେ ପଢ଼ିବା। ତ ପିଲାମାନେ, ତମେମାନେ ସମସ୍ତେ ଜାଣିଛ ବାୟୁମଣ୍ଡଳରେ ଯବକ୍ଷାରଜାନ 78 ଭାଗ ରହିଛି। କିନ୍ତୁ ସେହି ଯବକ୍ଷାରଜାନ ମୌଳିକକୁ ଆମେ ସିଧାସଳଖ ଗ୍ରହଣ କରିପାରିନଥାଉ। ତେଣୁକରି କ'ଣ ହୁଏ ନା, ଡାଲି ଜାତୀୟ ଉଦ୍ଭିଦମାନଙ୍କରେ ଯେଉଁ ତା'ର ଚେର ରହିଥାଏ, ସେହି ଚେରରେ ଛୋଟ ଛୋଟ ଗଣ୍ଠି ଗୁଡ଼ାକ ଥାଏ ଏବଂ ସେହି ଗଣ୍ଠିରେ ରାଇଜୋବିୟମ୍ ନାମକ ବ୍ୟାକ୍ଟେରିଆ ବାସ କରିଥାଏ। ସେ ସହଜୀବୀ ବାସ କରିଥାଏ ଡାଲି ଜାତୀୟ ଉଦ୍ଭିଦମାନଙ୍କଠାରେ। ସେ କ'ଣ କରେ ନା, ବାୟୁମଣ୍ଡଳରୁ ସିଧାସଳଖ ଯବକ୍ଷାରଜାନ ଗ୍ରହଣ କରି ତାକୁ ଯୌଗିକରେ ପରିଣତ କରେ ଏବଂ ସେହି ଯବକ୍ଷାରଜାନ ଆମକୁ ଡାଲି ଜାତୀୟ ଉଦ୍ଭିଦ ମାଧ୍ୟମରେ ଆମକୁ ମିଳିଥାଏ। ପୁଣି ଯେତେବେଳେ ବିଜୁଳି ମାରେ, ସେହି ସମୟରେ ମଧ୍ୟ ଯବକ୍ଷାରଜାନ ବିବନ୍ଧନ ହୋଇଥାଏ, କିନ୍ତୁ ସେହି ଯବକ୍ଷାରଜାନ ଆମେ ପାଇନଥାଉ। ତ ଏସବୁ ବିଷୟରେ ସମ୍ପୂର୍ଣ୍ଣ ଜାଣିବାକୁ ହେଲେ ପ୍ରଥମେ ଆମକୁ ଯବକ୍ଷାରଜାନ ଚକ୍ର କ'ଣ ସେ ବିଷୟରେ ଜାଣିବାକୁ ହେବ। ତ ପିଲାମାନେ, ପୃଷ୍ଟିସାର, ସ୍ନେହସାର, ଜୀବସାର, ଧାତୁସାର, ଅମ୍ଳଜାନ ଇତ୍ୟାଦି ମାନେ ଯେପରି ଏକ ଆବଶ୍ୟକୀୟ ଉପାଦାନ ଆମ ଶରୀର ପାଇଁ, ଠିକ୍ ସେହିପରି ଯବକ୍ଷାରଜାନ ମଧ୍ୟ ଏକ ଆବଶ୍ୟକୀୟ ଉପାଦାନ ଅଟେ। ତ ତମେମାନେ ଜାଣିଛ ବାୟୁମଣ୍ଡଳରେ ଯବକ୍ଷାରଜାନ 78 ଭାଗ ରହିଛି ଏବଂ ତାହା ସବୁବେଳେ ଅପରିବର୍ତ୍ତିତ ରହିଥାଏ, ତାହା କମିନଥାଏ କି ବଢ଼ିନଥାଏ। ତ ଆମେ ଜାଣିଲା କି ରାଇଜୋବିୟମ୍ ନାମକ ବୀଜାଣୁ ଯିଏକି ଯବକ୍ଷାରଜାନ ବିବନ୍ଧନ କରେ, ତା ସହିତ ନୀଳହରିତ ଶୈବାଳ ମଧ୍ୟ ଯବକ୍ଷାରଜାନ ବିବନ୍ଧନ କରିଥାଏ। ତ ପିଲାମାନେ, ଆମେ ଯେତେବେଳେ ଡାଲି ଜାତୀୟ ଖାଦ୍ୟ ଖାଉ, ସେତେବେଳେ ଆମ ଶରୀରକୁ ଯବକ୍ଷାରଜାନ ଆସିଥାଏ ଏବଂ ଆମ ଶରୀରରୁ ସେ ଯବକ୍ଷାରଜାନ ବାହାରି ପୁଣି ଯାଇ ବାୟୁମଣ୍ଡଳରେ ମିଶି ଯାଇଥାଏ। ପୁଣି ଦେଖ, ଯେତେବେଳେ ନୀଳହରିତ ଶୈବାଳ ମରିଯାଏ, ସେତେବେଳେ କ'ଣ ହୁଏ ନା, ବ୍ୟାକ୍ଟେରିଆ ମାନେ ତାକୁ ଅପଘଟନ କରାଇଥାନ୍ତି ଏବଂ ସେଥିରେ ଯେଉଁ ଯବକ୍ଷାରଜାନ ଯୌଗିକ ତିଆରି ହୋଇଥାଏ, ସେ ଯୌଗିକକୁ ମଧ୍ୟ ସେମାନେ ଅପଘଟନ କରିଥାନ୍ତି। ତାପରେ ସେ ଯୌଗିକ ଯାଇ ସିଧାସଳଖ ବାୟୁମଣ୍ଡଳରେ ମିଶି ଯାଇଥାଏ। ତ ଏହିପରି ଭାବରେ ଯବକ୍ଷାରଜାନ ଚକ୍ର ଚାଲିଥାଏ ଏବଂ ଯବକ୍ଷାରଜାନର ପରିମାଣ ସବୁବେଳେ ଅପରିବର୍ତ୍ତିତ ରହିଥାଏ। ତ ପିଲାମାନେ, ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବ। ତ ଆଜି ଆମର ଅଣୁଜୀବ ଉପକାରୀ ଓ ଅପକାରୀର ସମସ୍ତ ପର୍ଯ୍ୟାୟ ଶେଷ ହେଲା। ଧନ୍ୟବାଦ।